ଇଏ ଏକ ବିକାଶର ଯାତ୍ରା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ହଜାର ହଜାର କର୍ମୀ ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ବ୍ଲକରେ ଆମେ ପଦଯାତ୍ରା କରୁଛୁ। ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମସ୍ୟା ଶୁଣୁଛୁ ଏବଂ ଲୋକଙ୍କର ସମସ୍ୟାର କିଭଳି ରିଡ୍ରେସଲ୍ ହୋଇପାରିବ ତା ବିଷୟରେ ବି ଆମେ ଆମ ଦେଇ ଯେତିକି ହେଇପାରିବ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇକି ବି ତାର ରିଡ୍ରେସଲ୍ କରାଯିବ। ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ସମସ୍ତ କ୍ଷେତ୍ରରେ, ପିଇବା ପାଣି କଥା କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ ତାକୁ ତଦାରଖ କରିବା ପାଇଁ ଏବଂ ଆଉ ଯଦି କିଛି ସମସ୍ୟା ରହିଛି ସେ ସମସ୍ୟାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ବିଷୟ ନେଇ, ଏ ମୁଦ୍ଦା ନେଇ ଆମେ ପଦଯାତ୍ରା କରୁଛୁ। ତା ସାଥେ ସାଥେ ଜୟପୁର ନିର୍ବାଚନ ମଣ୍ଡଳୀରେ ଯଦିଓ ନବୀନ ବାବୁ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ଆଗ୍ରହ ପ୍ରକାଶ କରି ସମସ୍ତ ଟଙ୍କା ମଞ୍ଜୁର କରିସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଗଲା 10 ବର୍ଷ ଧରି ସ୍ଥାନୀୟ ଯିଏ ପ୍ରତିନିଧି ରହିଛନ୍ତି ତାଙ୍କର ବେପରୁଆ ମନୋଭାବ, ବେଖାତିର ମନୋଭାବ, ଲୋକଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଦରଦୀ ମନୋଭାବ ନଥିବା ଯୋଗୁଁ ଯେଉଁଭଳି ଭାବରେ ବିକାଶ ହେବା କଥା ସେ ବିକାଶ ହେଇପାରିନାହିଁ। ତେଣୁ ଏକ ପରିବର୍ତ୍ତନର ନାରା ଦେଇ 10 ବର୍ଷ ଯେଉଁ ଆମର ଅନ୍ଧାରରେ କଟିଗଲା, ସେଇ 10 ବର୍ଷ ଜୟପୁର ନିର୍ବାଚନ ମଣ୍ଡଳୀର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। ତେଣୁ ଏ 10 ବର୍ଷର କଳଙ୍କିତ ଅଧ୍ୟାୟକୁ ଦୂର କରିବା ପାଇଁ ଏକ ପରିବର୍ତ୍ତନ ନାରା ଦେଇ ଆଜି ଆମେ ଲୋକଙ୍କ ନିକଟକୁ ଯାଉଛୁ। ମା ମାନେ, ଭଉଣୀମାନେ, ଭାଇମାନେ, ଚାଷୀ, ଶ୍ରମିକ, କୃଷକ, ତା ସାଥେ ସାଥେ ଯୁବକ ଏବଂ ଛାତ୍ରମାନେ, ସେମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ପଦଯାତ୍ରାରେ ଏବଂ ଲୋକଙ୍କର ଆକୁଣ୍ଠ ସମର୍ଥନ ରହିଛି। 2024 ପରିବର୍ତ୍ତନ ହେବ। ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀ ଜିତିକି ଯିବେ, ଏକଥା ସ୍ଥିର ନିଶ୍ଚିନ୍ତ। ସେ କଥା ଲୋକେ କରିସାରିଲେଣି।